ହଠାତ୍ ଥରି ଉଠିଲା ମାଛକୁଣ୍ଡ, ନିଆଁରେ କମ୍ପିଲା ପାୱାର ହାଉସ୍। ଧୂଆଁରେ ଅନ୍ଧାର ହେଲା ପ୍ରକଳ୍ପ। ପ୍ରାଣ ବଞ୍ଚାଇବାକୁ ଦୌଡ଼ିଲେ କର୍ମଚାରୀ। ଆଖି ଆଗରେ ଜଳୁଥିଲା ବିଦ୍ୟୁତ୍ ପ୍ରକଳ୍ପ, ଆତଙ୍କରେ ଥରିଲା ସମଗ୍ର ଅଞ୍ଚଳ। ଜଳୁଥିଲା ନିଆଁ, ଶୁଭୁଥିଲା ଆର୍ତ୍ତ ଚିତ୍କାର। ନିଆଁ ଭିତରେ ଦେଖାଗଲେ ଚାରିଜଣ, ହାଉଳି ଖାଇ ଉଠିଲେ ଲୋକେ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପି ଉଠିଲା ପରିବେଶ। ହଠାତ୍ ଆକାଶକୁ ଉଠିଲା କଳା ଧୂଆଁ, ଆଉ ତାପରେ ଥରି ଉଠିଲା ସମଗ୍ର ମାଛକୁଣ୍ଡ ଅଞ୍ଚଳ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳି ଉଠିଲା ପାୱାର ହାଉସ୍। ନିଆଁର ଲେଲିହାନ ଶିଖା ଓ ଘନ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ପ୍ରକଳ୍ପ ପରିସର। ପାୱାର ହାଉସ୍ ଭିତରୁ ହଠାତ୍ ଧୂଆଁ ବାହାରୁଥିବା ଦେଖି ପ୍ରଥମେ କିଛି ବୁଝିପାରିନଥିଲେ କର୍ମଚାରୀ। କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଥିଲା। ନିଆଁ ଏତେ ଭୟାବହ ରୂପ ନେଇଥିଲା ଯେ କର୍ମଚାରୀମାନଙ୍କ ଆଖି ଆଗରେ ଜଳୁଥିଲା କୋଟି କୋଟି ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପ। ଅଗ୍ନିକାଣ୍ଡ ସମୟରେ ପାୱାର ହାଉସ୍ ଭିତରେ ଚାରିଜଣ କର୍ମଚାରୀ ଫସି ରହିଥିଲେ। ଧୂଆଁ ଓ ନିଆଁ ଭିତରେ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ କର୍ମଚାରୀ। ଖବର ପାଇ ଅଗ୍ନିଶମ ବାହିନୀ ଓ ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବହୁ ସଂଘର୍ଷ ପରେ ଧୂଆଁ ଭିତରୁ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ନିଆଁ ଓ ଧୂଆଁ ଦେଖି ପ୍ରକଳ୍ପ ପରିସରରେ ଆତଙ୍କ ଖେଳିଯାଇଥିଲା।
ହେଉଛି ତେଜ କୁମାର ଏକା, ଡେପୁଟି ଫାୟାର ଅଫିସର, କୋରାପୁଟ ସର୍କଲ।
ଆଜି କ'ଣ ଘଟଣା ଘଟିଲା?
ଆଜି ଆମର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଏକ ଅଗ୍ନି ଦୁର୍ଘଟଣା ଘଟିଥିଲା ଆଉ ତାକୁ ଆମେ ଆଟେଣ୍ଡ କରିବା ପାଇଁ ଆସିଥିଲୁ।
ତ କେତେ ଜଣିଆ ଟିମ୍ ଆସିଥିଲା?
ଆମର ଦୁଇ ଜଣିଆ ଟିମ୍, ଦୁଇଟା ଟିମ୍ ଆସିଥିଲେ। ଆମର ଲମତାପୁଟ ଫାୟାର ଷ୍ଟେସନ ପ୍ରଥମେ ସେ ଇନସିଡେଣ୍ଟର ଖବର ଲୋକାଲ ସୋର୍ସରୁ ପାଇଥିଲେ ଏବଂ ତାପରେ ନନ୍ଦପୁର ଫାୟାର ଷ୍ଟେସନର ବି ଗୋଟେ ଟିମ୍ ଆସିଥିଲା ଏବଂ ସେମାନେ କାର୍ଯ୍ୟ କରିଥିଲେ। ଆସିକରି ସେମାନେ ଦେଖିଥିଲେ ଯେ ନିଆଁ କିଛି ବ୍ୟାପୁଛି ଏବଂ ତାକୁ ସେମାନେ ଆୟତ୍ତ କରିବା ପାଇଁ ତାଙ୍କର ପମ୍ପ ଅପରେସନ୍ କରିଥିଲେ ଏବଂ ଆୟତ୍ତ କରିଥିଲେ। ପାଖାପାଖି 2 ଘଣ୍ଟା ବର୍ତ୍ତମାନ କାମ କଲା ପରେ ସେଟା ଆୟତ୍ତ ହେଇଛି ଏବଂ ବର୍ତ୍ତମାନ ବି କାର୍ଯ୍ୟ ଜାରି ରହିଛି ଏବଂ ଏଥିରେ କିଛି କାଜୁଆଲିଟି ହେବାର କିଛି ଆମେ ଦେଖିବାକୁ ପାଇନୁ।
ପ୍ରାଣ ବିକଳରେ କର୍ମଚାରୀ ଓ ସ୍ଥାନୀୟ ଲୋକେ ଏପଟ ସେପଟ ଦୌଡ଼ି ପଳାଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି।
ନାଁ କହିପାରିବେ?
ମୋ ନାଁ ଏସ୍ କେ ଶାହଜାହାନ ଆଉ ଏପି ଜେନକୋ ପାୱାର ହାଉସ୍ରେ ଆମେ ସୁରକ୍ଷା କର୍ମୀ ଭାବେ ଅଛୁ।
ଆଜି କ'ଣ ଘଟଣା?
ଆଜି ଆକ୍ଚୁଆଲି ସଡ଼ନଲି ତ ଗୋଟେ ମାନେ କଣ୍ଟ୍ରୋଲ ରୁମ୍ରେ ସାର୍ ମାନେ ଥିଲେ ଆଉ ଏତେ ସାଉଣ୍ଡ ଗୋଟେ ଆସିଲା ଟ୍ରାନ୍ସଫର୍ମର ଆଡ଼ରୁ, ପୁରା ବ୍ଲାଷ୍ଟ ହେଲା ଭଳିଆ। କ'ଣ ହେଲା ବୋଲୁ ବୋଲୁ ନେଇକି ଯେଉଁ ପେନାଲ ବୋର୍ଡ଼କୁ ଛୁଇଁଲେ ସେଠୁ ତ ସ୍ପାର୍କ ହେଲା। ସ୍ପାର୍କ ହେଇକି ସବୁଆଡ଼େ ପୁରା ଛାଇଁଗଲା ଯେ ପୁରା ନିଆଁ ଲାଗିଗଲା। ନିଆଁ ଲାଗିକି ଏତେ ହେଇଗଲା, ଲାଷ୍ଟକୁ ଟର୍ବାଇନ୍ରେ ନେଇକି ଚାରିଜଣ ଫସି ଯାଇଥିଲେ। ଆମ ସୁରକ୍ଷା କର୍ମୀ ସମସ୍ତେ ଯାଇକି ତାଙ୍କୁ ଉଦ୍ଧାର କଲୁ ଉପରକୁ ଆଣିକି। ଆଉ ଜଣେ ଅଫିସର ମଧ୍ୟ ସେଇଠି ଥିଲେ, ଏଇ ସାର୍, ତାଙ୍କୁ ଆଣିକି ଆଉ ଅକ୍ସିଜେନ୍ ଫକ୍ସିଜେନ୍ ଆମ୍ବୁଲାନ୍ସ ଡକାଇକି ତାଙ୍କୁ ଉପରେ ଉଦ୍ଧାର କଲୁ। ତାପରେ ଅଧଘଣ୍ଟା 40 ମିନିଟ୍ ପରେ ଫାୟାର ଷ୍ଟେସନ୍ ବାଲା ଆସିଲେ ଆଉ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି।
Appaji, Superintendent Engineer, Machkund. First, the fire has been started at vacuum circuit breaker and the cables are fired and the fire is catched through cables and again the fire is transmitted to the entire powerhouse, 11 kV cables and control cables. So our Lamtaput fire department came and controlled the fire, and now little bit smoke available in the powerhouse. It is also we are trying to evacuate and no human damage, human fatality, no human fatal has been happened. And one way lucky, and we have saved the life of the operators, all the operators available at the power station. And also we want to we also minimize the damage, duly controlling the fire in the powerhouse in time. All the public, all the officers, all the revenue department, all the fire department, all the local departments supported us and supported we.
ପ୍ରାଥମିକ ଭାବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ତେବେ ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।